ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛି ମନା, କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକ ନୟନ।
ଓଡ଼ିଶା ପ୍ଲସ୍ ଖବର ହିଁ।
ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ବର୍ତ୍ତମାନ ଅଣ୍ଡା, ଛତୁଆ, ରାଶି ଲଡ଼ୁ, ବାଦାମ ଲଡ଼ୁ, ବୁଟ ଭଜା, ମୁଢ଼ି ଘାଣ୍ଟ ସବୁ ଦିଆଯାଉଛି।
ନବୀନ ପଟ୍ଟନାୟକ ସାର୍ ଯେଉଁ ସବୁ କାର୍ଯ୍ୟକ୍ରମ କରିଛନ୍ତି, ଏଟା ଜଗନ୍ନାଥ ସଂସ୍କୃତି ସଂରକ୍ଷଣ, ଧାର୍ମିକ ସ୍ଥଳୀ ଗୁଡ଼ିକ ରୂପାନ୍ତରିତକରଣ ଏବଂ ମହିଳା ଶକ୍ତି ସଂରକ୍ଷଣ ଭିତ୍ତିଭୂମି ବିକାଶ ଏବଂ ବ୍ୟାଙ୍କିଂ ଭିତ୍ତିଭୂମି ବିକାଶ ଏବଂ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ରୂପାନ୍ତରିତକରଣ ଏବଂ କ୍ରୀଡ଼ା ଭିତ୍ତିଭୂମି ବିକାଶ ଏବଂ ଏତେ ଐତିହାସିକ ଭିତ୍ତିଭୂମି ବିକାଶ ଏବଂ ସୁଗମ ପରିବହନ ବ୍ୟବସ୍ଥା।
ମୁଁ ଏଇ ଶିବିର, ସଚେତନତା ଶିବିର କରିଛି ଏଇଥିପାଇଁ ଯେ ଆମର 5 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ପାଇଁ ବହୁତ ଆମର କରିଛନ୍ତି। ସେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍ତି, ତାପରେ ଗାଁ ଗାଁରେ ସେବା ଯୋଗାଇ ଦେବା ପାଇଁ ଆମକୁ ANM, ଆଶା ଏମାନଙ୍କୁ ନିଯୁକ୍ତି କରିଛନ୍ତି। ବହୁତ ସ୍ୱାସ୍ଥ୍ୟ ସଚେତନତା ପାଇଁ ସେମାନେ ଆମକୁ ବହୁତ ଟ୍ରେନିଂ ବି କରିଛନ୍ତି। ଆଶା ମାନେ ମୁଖ୍ୟତଃ ଗାଁରେ ପୁରା ରୁଟ୍ ଲେବୁଲରୁ ଲୋକମାନଙ୍କର ସେବାରେ ରହିଛନ୍ତି। ଆମେ ବି ପ୍ରତ୍ୟେକ ଗର୍ଭବତୀ ମହିଳା, ତାପରେ ଆମର ଯେଉଁ ସିଭିଅର କେସ୍, ଆମର NCD, ଆମେ ସବୁ ଏଇସବୁ ଗାଁରେ ଆମେ ସେବା ପ୍ରଦାନ କରୁଛୁ।
ଆମ ଓଡିଶା ନବୀନ ଓଡିଶା ସଚେତନତା ଶିବିରରେ ଆମ ଗ୍ରାମାଞ୍ଚଳରେ ଭିତ୍ତିଭୂମିର ବିକାଶ, ଆମର ଧାର୍ମିକ କାର୍ଯ୍ୟ, ଧାର୍ମିକ ଅନୁଷ୍ଠାନର ବିକାଶ, ପଞ୍ଚାୟତ ଦ୍ୱାରା ସରକାରଙ୍କ ଦ୍ୱାରା ଆସିଥିବା 50 ଲକ୍ଷ ଟଙ୍କାର ସୁବିନିଯୋଗ, ସ୍କୁଲ 5T ଯୋଜନାରେ ସ୍କୁଲ ଗୁଡ଼ିକର ରୂପାନ୍ତରୀକରଣ, ମନ୍ଦିର ଗୁଡ଼ିକର ଉନ୍ନତିକରଣ, ଆଉ ମହିଳା ସଶକ୍ତିକରଣ, ପଞ୍ଚାୟତରେ ବ୍ୟାଙ୍କର ଉନ୍ନତି, ନୂତନ ବ୍ୟାଙ୍କ ଗୃହ ନିର୍ମାଣ, ଏଇଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ପ୍ରୋତ୍ସାହନ କରାଯାଉଛି।
ଓଡ଼ିଶା ପ୍ଲସ୍ ଖବର ହିଁ।